ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଶନ୍ ଶକ୍ତି ମାମାନଙ୍କୁ ସାଇକେଲ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳ ପରିମଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା ଏବଂ ଜଳସାଥୀମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, ଉପାଧ୍ୟକ୍ଷା ଟି ବବିତା କୁମାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନାଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଏହି ଅବସରରେ ନଗରପାଳ ଶ୍ରୀ ସେଠୀ C&D processing ପ୍ଲାଣ୍ଟର ଶୁଭାରମ୍ଭ କରିଥିଲେ। ସହର ମିଶନ ପରିଚାଳକ ପ୍ରଫୁଲ୍ଲ ଷଡ଼ଙ୍ଗୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଧୀରେ ଧୀରେ ତ ଯେତେ ପାରେ କର, ଗୋଡ଼େଇ ଗୋଡ଼େଇ ନହେଲେ।
ସହରକୁ ଏବଂ ସଫାସୁତୁରା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସେମାନେ ଚାଲି ଚାଲି ବୁଲିବା କ'ଣ ଚିନ୍ତାଧାରା ଯେ ସେମାନେ ଚାଲି ଚାଲି ବୁଲିକି କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଟିକେ ସୁବିଧା କରି ଆମ ସୀମିତ ଭିତରେ ଆମର କାମ ହେଇପାରିବ, ଏହି ଚିନ୍ତାଧାରାକୁ ନେଇ ମୁଖ୍ୟ
ତ ଆମେ ଯେଉଁ କାମ କରୁଛୁ ଏଇ ସଞ୍ଚୟ ଏତେ କଷ୍ଟ କରୁଛୁ, ତ ଆମର ସ୍ୱଚ୍ଛକର୍ମୀ ଭଉଣୀମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ସବୁଠୁ ଅଧିକ ପାଇପାରୁଛୁ। ତ ଆମେ ଆମର କାଉନସିଲର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମକୁ ଆଉ ଟିକେ ସହଯୋଗ ଦରକାର।
ଭାବରେ ଗ୍ରହଣ କଲେ। ସେ ମହାବାତ୍ୟା ହେଇଥିଲା, ତାପରେ ଓଡ଼ିଶାର ବହୁତ କ୍ଷତି ହେଇଥିଲା। ତାହାକୁ ଯେତେବେଳେ ସଜାଡ଼ିବାକୁ ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ କେମିତି ତାଙ୍କର କାର୍ଯ୍ୟ କେମିତି ଅତି ସହଜ ଆପଣଙ୍କୁ ସାଇକେଲ ବଣ୍ଟନ କରିଥିଲେ, ଦେଖନ୍ତୁ।
ଘରୁ ବାହାରିକି ଆସୁଥିଲେ ଚାଲି, ସେଇଟା ଗୋଟେ ଅଲଗା ଥିଲା। ଆଜି ଆମକୁ ସାଇକେଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ। ତ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଗରୁ ବାବା ଆମର ଆଗରୁ ଆସିଛନ୍ତି ଆଉ ଖୁସିର ମାଉସୀମାନେ ଚାଲି ଚାଲି ଯାଉଥିଲେ। ମୋର ଅନୁରୋଧ, ସମସ୍ତେ ସାଇକେଲ ବ୍ୟବହାର କରିଛନ୍ତି, ନେଇକି ଘରେ ରଖିଦେବେନି ସାଇକେଲ। ସମସ୍ତେ ଆମେ ସାଇକେଲରେ ଆସିବା, ସମସ୍ତେ ଜାଣନ୍ତୁ ଆମେ ଆଜି ବେଲଗୁଣ୍ଠା ଏନ୍ଏସିରେ କିଛି କର୍ମ କରୁଥିବାରୁ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ
କେମିତି ସହଯୋଗ ହେବ ତାର ସାଇକେଲ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ମା ମାନେ କେମିତି ଆଗକୁ ଆହୁରି ଉନ୍ନତି କରିବେ।
ମହୋଦୟ ସାର୍ଙ୍କୁ ତ ସେ ନିଜର ବକ୍ତବ୍ୟ।
ଆମ ପରିଷଦର ମୁଖିଆ ତଥା ଆମର ନଗରପାଳ ମହୋଦୟ, ଉପନଗରପାଳ ମହୋଦୟା, ସମସ୍ତ ପରିଷଦର ସଭ୍ୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ପରିବାରର ମୂଳଦୁଆ, ଯାହାକୁ ଆମେ ମେରୁଦଣ୍ଡ କହୁ, ସମସ୍ତଙ୍କୁ ଆଜିର ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।